ମାନନୀୟ ମୋହନା ବିଧାୟକ ମୋହନା ବ୍ଲକର ବାଲିପ ଗ୍ରାମକୁ ଯାଇ ଜନସାଧାରଣଙ୍କ ସମସ୍ୟା ବୁଝିଥିଲେ ଏବଂ ଏକ କଲ୍ୟାଣୀ ମଣ୍ଡପ ନେଇ ଭୂମି ପୂଜା କରିଥିଲେ। ସେହିପରି ମଦନୀ ଗୁମ୍, ଯୋଡ଼ିପଥର, ତରମାଲି, ମଣିକାପୁର ପଞ୍ଚାୟତର ବୁବୁରିଗୁଡ଼ା ଗ୍ରାମକୁ ଗସ୍ତ କରି ଗ୍ରାମଦେବୀଙ୍କ ମଣ୍ଡପ ନିମନ୍ତେ ଅନୁଦାନ ଦେଲେ। ମଣିକାପୁର ପଞ୍ଚାୟତର ଶ୍ରୀ ଲିଖନ ଦଳାଇ କଂଗ୍ରେସରେ ଯୋଗଦାନ କରିଛନ୍ତି। ମାନ୍ୟବର ବିଧାୟକ ବ୍ଲକ ସଭାପତି ଚାନ୍ଦିପୁର ପଞ୍ଚାୟତ ଲିଖନ ଦଳାଇଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଭିନ୍ନ ଗ୍ରାମରେ ଆମ୍ଭ ଚାନ୍ଦପୁର ସରପଞ୍ଚକୁ ପୁଣି ଥରେ ଜିତାଇ ସରପଞ୍ଚରେ ସମ୍ପୂର୍ଣ୍ଣ ଭାବେ ଉନ୍ନତି ପାଇଁ ଜନସାଧାରଣଙ୍କଠାରେ ନିବେଦନ କରିଛନ୍ତି।
ଆଜି ଯେଉଁ ଅଭିଯୋଗ ହେଇଥିଲା, ତାପରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, ଆକ୍ଚୁଆଲି ଏଟା ହେଉଛି ଅବାସିଂ ଗାଁ ଲୋକମାନେ ଆସିଛନ୍ତି। ସେ ଗାଁରେ ତ ଆଗରୁ ପାଣି ସମସ୍ୟା ଥିଲା। ସେଥିପାଇଁ ଆମେ ଗୋଟେ 16 ଲକ୍ଷ ଟଙ୍କା ପ୍ରୋଜେକ୍ଟ ରଖିଛୁ ଏବଂ ପ୍ରୋଜେକ୍ଟ ରଖି କାମ ମଧ୍ୟ ସରିଗଲାଣି ଏବଂ ବର୍ତ୍ତମାନ ପାଣି ମଧ୍ୟ ସେ ଗାଁରେ ଆଭେଲେବଲ ଅଛି। କିନ୍ତୁ ଆଙ୍କର ଯୋଉ ସମସ୍ୟା ରହିଛି, ପାଣି ଟ୍ୟାଙ୍କଟା ଉପର ସାହି, ଯୋଉ ଉପର ଗାଁରେ ଅଛି, ଯୋଉଟାକି ଆଙ୍କର ଦୁଇଟା ସାହି ଅଛି, ଉପର ସାହିରେ ପାଣି ଟ୍ୟାଙ୍କ ଅଛି। ସେମାନେ ଓଭରଫ୍ଲୋ ହେଇକି ପାଣି ପଳେଇ ଯାଉଛି, କିନ୍ତୁ ତଳ ସାହି ପାଣି ଛାଡୁନାହାନ୍ତି। ଯାହାଦ୍ୱାରା ଏମାନେ ଆସିକି ବ୍ଲକରେ ଅଭିଯୋଗ କରୁଛନ୍ତି ଯେ ଆମକୁ ତଳ ସାହି ପାଣି ଦିଆଯାଉ ବୋଲିକି। ତେଣୁ ଆଜି ସେମାନଙ୍କ ସାଥିରେ ମୁଁ ଆଲୋଚନା କରିଛି ଆଉ ଗୁରୁବାର ଦିନ ଆଉ ମୁଁ ବି ଯିବି, ବିଡ଼ିଓ ମ୍ୟାଡ଼ାମ ବି ଯିବେ, ତା ସହିତ ଆମର ଥାନା ବାଲା ବି ଯିବେ ଏବଂ ଗାଁବାସୀଙ୍କ ସହିତ କିଛି ଆଲୋଚନା କରିକି ତାର ସମାଧାନ କରିବୁ ବୋଲି ଆମେ ଚିନ୍ତା କରୁଛୁ।
ସାର୍, ଗୁରୁବାର ଦିନ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ଯେ ଆଉ ପ୍ରତିଶ୍ରୁତି ପୂର୍ଣ୍ଣ ହେଇଯିବ ବୋଲି, ପାଣି ପାଇବେ କି ଗୁରୁବାର ଦିନ? ଏମାନେ ପାଣି ପାଇବେ କି ବୋଲି ପ୍ରତିଶ୍ରୁତି ଦେଇପାରିବେ କି ସାର୍?
ନାଇଁ, ନିଶ୍ଚୟ। ଏଇଟା ତ ପାଣି ସମସ୍ୟା ନାହିଁ। ସେମାନଙ୍କର ଗାଁ ଗାଁ ଭିତରେ ଯୋଉ ପାଣି, ଗାଁ ଗାଁ ଭିତରେ ଡିସ୍ପ୍ୟୁଟ ସେମାନଙ୍କର। ଯଦି ସେମାନେ ଗୋଟେ ପାର୍ଟିକୁଲାର ଗାଁରେ ଯଦି ପାଣି ସମସ୍ୟା ଥିଲେ, ଆମେ କୌଣସି ପ୍ରୋଜେକ୍ଟ ରଖିକି ନହେଲେ କ'ଣ ରଖି ଆମେ ସେ ନୂଆ ଜାଗାରୁ ପାଣି ଦେଇଥାନ୍ତୁ। କିନ୍ତୁ ପାଣି ଦିଆହେଲା ପରେ ସେମାନେ ଗାଁ ଗାଁ ଭିତରେ ଗୋଟେ ସାହି ଗୋଟେ ସାହି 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 ମଧ୍ୟରେ ସମସ୍ୟାଟା ଏଇଟା ରହୁଛି। ତେଣୁକରି ନିଶ୍ଚୟ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ସମସ୍ୟା ଅଛି କ'ଣ କୁହନ୍ତୁ?
ସାର୍, ଆମର ଗାଁର ପାଣି ଅଭାବ ବୋଲି ସାର୍।
ଆଚ୍ଛା, କୁହନ୍ତୁ କୁହନ୍ତୁ, ସମସ୍ୟା କ'ଣ କୁହନ୍ତୁ, କ'ଣ ସମସ୍ୟା କୁହନ୍ତୁ। ତାହେଲେ
ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଆଉ ଆପ୍ଲିକେସନ ବି ଦେଇଥିଲୁ ସାର୍। ଆଉ 5 ତାରିଖରେ ବିଡ଼ିଓ ମ୍ୟାଡ଼ାମକୁ ଦେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ବୋଲି ଗାଁ ଲୋକ ସବୁ ଆସିକି ଏଠି ପହଞ୍ଚିଗଲୁ ସାର୍।
ଆଚ୍ଛା, କୋଉ ଗାଁରୁ ଆସିଥିଲେ?
ଅବାସିଂ।
ଅବାସିଂ।
ପଞ୍ଚାୟତ ଅବାସିଂ ଗ୍ରାମ।
ପ୍ରତିଶ୍ରୁତି କ'ଣ ମିଳିଲା ପ୍ରଶାସନ ତରଫରୁ?
ଆଜି ନା।
ଆଜି କ'ଣ କହିଲେ?
ଆଜି କହିଲେ କି ଆମେ ଗୁରୁବାର ଦିନ ଆସିବୁ, ଆସିକି
କିଏ କହିଲେ?
ଆମର ଚେୟାରମ୍ୟାନ ଆଜ୍ଞା କହିଲେ ଆଉ ଏସ୍ଆଇ ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଗଜପତି
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।